ସମସ୍ତଙ୍କୁ ଚକିତ କରିଛି ବରଗଡ଼ ଜିଲ୍ଲା ସୋହିଲା ମାଷ୍ଟରପଡ଼ାର ଘଟଣା। ମାନସିକ ଅବସାଦ ସାରା ପରିବାରକୁ ନିଶ୍ଚିହ୍ନ କରିଦେଲା। ବାପାଙ୍କ ମୃତ୍ୟୁ ପରେ ବିଷ ପିଇଦେଲେ ମା, ପୁଅ ଓ ବିବାହିତ ଝିଅ। ମାକୁ ଖୋଜୁଛି 3 ବର୍ଷର କୁନି ଛୁଆ। ପୋଲିସର ତଦନ୍ତ ଜାରି। ଶେଷ ପର୍ଯ୍ୟାୟରେ ପୁରୀର ଶ୍ରୀସେତୁ ପ୍ରକଳ୍ପ ଅଗ୍ରଗତି ନେଇ ଇନଷ୍ଟା ଆକାଉଣ୍ଟରେ ଷ୍ଟାଟସ୍ ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମଙ୍ଗଳାଘାଟରୁ ଶ୍ରୀଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ହେଉଛି ଟ୍ରାମ୍ପେଟ୍ ବ୍ରିଜ୍। ଦୂର ହେବ ପୁରୀର ଟ୍ରାଫିକ୍ ସମସ୍ୟା। ରାଜ୍ୟରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ତାଲଚେର ଯାଏଁ ହେଲା ଟ୍ରାଏଲ୍ ରନ୍। 30ରୁ ଶ୍ରୀକ୍ଷେତ୍ରରୁ ରାଉରକେଲାକୁ ଗଡ଼ିବ ସେମି ହାଇସ୍ପିଡ୍ ଟ୍ରେନ୍। ଉପକୃତ ହେବ ପଶ୍ଚିମ, ମଧ୍ୟ ଓ ଉପକୂଳ ଓଡ଼ିଶା। ଆସୁଛି ବଡ଼ ବର୍ଷା। 10 ଦିନରେ ସୃଷ୍ଟି ହେବ ଦୁଇଟି ଲଘୁଚାପ। 13ରୁ 15 ହେବ ପ୍ରବଳ ବର୍ଷା। 13 ଏବଂ 14ରେ 7, 15ରେ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ବିଶେଷଜ୍ଞ କହିଲେ ଭରଣ ହେବ ନିଅଣ୍ଟିଆ ବର୍ଷା। ଏବଂ ମନ ନାହିଁ କି ଧାନ ବି ନାହିଁ, କେମିତି ପାଳିବେ ନୂଆଖାଇ? ଚିନ୍ତାରେ ବଲାଙ୍ଗୀର ଜିଲ୍ଲା ଡୁଙ୍ଗରିପାଲିର ଲୋୟର ସୁକତେଲ ବିସ୍ଥାପିତ। ଜଳ ସମାଧି ନେଇଛି ଭିଟାମାଟି, ଉଜୁଡ଼ି ଯାଇଛି ଚାଷ।